ମରିସାରିଲେଣି।
ତୁ ସେମିତି କହନା ରେ ମା, ସେମାନେ କିଛି ଭୁଲ କରିନାହାନ୍ତି ରେ। ମତେ ଲାଗୁଛି ତାଙ୍କୁ କିଏ ଗୋଟେ ଫସେଇ ଦେଇଛି।
ଥାଉ, ସେମାନଙ୍କ ପାଇଁ କିଛି ଓକିଲାତି କରିବା ଦରକାର ନାହିଁ। ଜେଜେ, ମତେ ଗୋଟେ କଥା କହିଲ, ମାସକୁ ତ ତମେ 1000 ଟଙ୍କା ଭତ୍ତା ପାଉଛ, 900 ଦଉଛ, ଆଉ 100 ଟଙ୍କା କୁଆଡ଼େ ଗଲା?
ମା, ଗାମୁଛାଟା ପକେଇବାର ଅଭ୍ୟାସ ରହିଯାଇଛି ତ, ରଖିକି କହିଲି ଗାମୁଛା ପାଇଁ, ସେ ଆଣିଲାନି। 100 ଟଙ୍କା ଦେଇ ଏ ଗାମୁଛା ଖଣ୍ଡେ କିଣି ନେଇছে।
ଆଲୋ ବାପ, ଦେଖ ମ ବୁଢାର କେ ସଉକକୁ ଦେଖ। କଣ ହେଲା? ଗାମୁଛା ନେଇଛ? ସେ ଗାମୁଛାଟା ଦିଅ ମତେ, ଦିଅ କହୁଛି, ଦିଅ କହିଲି ପରା, ସେ ଗାମୁଛା ଦିଅ। ସେ ଗାମୁଛାରେ ଆଜି ମୁଁ ଏ ଘର ପୋଛି। ଦିଅ।
ଏ ମା, ତୁ ସେମିତି କହନା ରେ। ସ୍ତ୍ରୀ ଗଲା, ପୁଅ ବି ଗଲା, ନାତି ନାତୁଣୀ ଦିଟା ଗଲେ, ହେଲେ ଗାମୁଛା ସେ ମତେ କୁଆଡେ ଛାଡ଼ିକି ଯାଇନି। ହେ ମା, ସେ ଗାମୁଛାଟା ମତେ ଦେ।
ନା ନା ନା, ସେମିତି କେମିତି ହବ? ମତେ ଆଗେ 100 ଟଙ୍କା ଦିଅ, ତାପରେ ମୁଁ ଏ ଗାମୁଛା।
ଆରେ ମା, 100 ଟଙ୍କା ଖର୍ଚ୍ଚ କରି ଗାମୁଛା ଆଣିଛି, ମତେ ଗାମୁଛା ଦେ ମା।
ଅବେ ବୁଢା, କାଲି ତ କାଶି କାଶି ଶୋଇଥିଲୁ, ଆଜି ବି କାଶୁଛୁ?
ଏ ରକିରେ, ହେ ମା, ଦେହଟା ଆଉ ଭଲ ରହୁନି ରେ, ମତେ ଟିକେ ଡାକ୍ତରଖାନା ନେଇଯା ରେ।
ରକି, ତମେ ଗୋଟେ କାମ କର, ଜେଜେ ତ ବୁଢା ହେଇଗଲେଣି, ଏଣିକି ତାଙ୍କୁ ଏମିତି ରୋଗ ଗୁଡାକ ଲାଗି ରହିବ। ଚାଲ, ଆମେ ତାଙ୍କୁ ନେଇ କୋଉଠି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବା।
ତମେ ଠିକ କହିଛ। ଏ ବୁଢା ମାସକୁ 1000 ଟଙ୍କା ଭତ୍ତା ପାଉଛି, ନିଜେ ତ ଚଳିପାରୁନି। ଆଜି ଏଇଟା ଘରୁ ବାହାର କରିଦେବି। ସେ ବୃଦ୍ଧାଶ୍ରମ ରହୁ କି ଗଛ ମୂଳରେ ରହୁ, ତା ଦାୟିତ୍ୱ ମୁଁ ଆଉ ନେଇପାରିବିନି।
ଶୁଣ ବାବୁ ମାନେ, ଇଏ ମୋ ନାତି, ସରଗେ ଜାଳିବ ବତୀ, ଆଉ ଅନ୍ଧାର ହେଲେ କହିବ ବଡ ବଡୁଆ ହୋ, ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ। ପିଲାବେଳେ ଏକୁ କାଖେଇ କୋଳେଇ ବୁଲିଥିଲି ତ ଆଜି ମତେ ଗଛ ମୂଳକୁ ପଠେଇ ଦବାକୁ ବସ।
ଏ ବୁଢା, ଭଲରେ ଭଲରେ କହୁଛେ ଘରୁ ବାହାର, ତାହେଲେ ଗଳା ଧକ୍କା ମାରି ବାହାର କରିଦେବି।
ଖାଲି ତ କହିଲା। ଆରେ ରକି, ଖାଲି ଏମିତି ପାଟିରେ କହୁଛୁ କଣ? ପାରୁଛୁ ଯଦି ଏ ବୁଢାଟାକୁ ଗଳା ଧକ୍କା ମାରିଆ ଘରୁ ବାହାର। ରହ ଟିକେ, ରହ, ରହ ଟିକେ। ଶୁଣ ଶୁଣ, ଏ ବୁଢାଟା ଏ ଘର ପାଇଁ କେତେ କଣ କରିଛି କହିଲୁ, କେତେ କଣ କରିଛି। ଖାଲି ଛାଡ଼ିଗଲେ ଆମ ମନ ଦୁଃଖ ହବନି? ଦେଖ, ମୁଁ ଏ ଗଣ୍ଠିଲିଟା ନେଇଯାଇଛି, ଏ ଗଣ୍ଠିଲିଟା ବୁଢା ହାତରେ ଧରେଇ ତାକୁ ଯେତେ ଶୀଘ୍ର ଘରୁ ଗଳା ବିଦା କର।
ବୋହୂ, ଶେଷରେ ତମେ ବି ମତେ କହୁଛ ଘର ଛାଡି ଚାଲିଯିବା ପାଇଁ?
ଏ ବୁଢା ହେଲଣି, ଏ ରୋଗ ମାନେ ତମକୁ ମାଡି ବସିଲେଣି, ଏ କେତେବେଳେ ଯେ ମରିବ ତାର ଠିକ ଠିକଣା ନାହିଁ। ଆଚ୍ଛା, ତମେ ମରିଗଲେ ତମ ସୁଧି କାମ ପାଇଁ ଯୋଉ ଟଙ୍କା ଗୁଡା ସବୁ ଖର୍ଚ୍ଚ ହବ, ଆମେ କୋଉଠି ଆଣିଦବୁ କହିଲୁ? ବରଂ ତମେ ଏ ଘର ଛାଡି ଚାଲିଗଲେ ଆମେ ଟିକେ ଶାନ୍ତିରେ
ହଁ ପରା ବୋଉ, ତମେ ଠିକ କଥା କହୁଛ। ଏ ରକି, ଆଉ କାହିଁ ଠିଆ? ଯେତେ ଶୀଘ୍ର ପାରୁଛ ଏ ବୁଢା ଗଳା ଧକ୍କା ଦେଇ ବାହାର।
ଆଉରେ ତମେ ମାନେ କାହିଁ କଷ୍ଟ କରିବ, ମୁଁ ସେମିତିରେ ଚାଲି ଯାଉଛି। ମତେ
ନାଇଁ ଜେଜେ, ତମେ ଆଗେ 100 ଟଙ୍କା ଦିଅ, ତାପରେ ଯାଇ ମୁଁ ଏ ଗାମୁଛା ଦେବି।
100 ଟଙ୍କା ଖର୍ଚ୍ଚ କରିଦେଇଛି, କୋଉଠୁ ଆଣିବି?
100 ଟଙ୍କା ନ ଦେଲେ ଗାମୁଛା ଦେବିନି। ଏ ରକି, ଗାମୁଛା ନେଲେ ଜେଜେ, ଗାମୁଛା ନବ। ଏଇ ନିଅ।
କଣ ପାଇଁ ତୁ ଗଛ ମୂଳକୁ ଚାଲିଯିବୁ? ତୋର ଏକ ବଡ଼ଦାଣ୍ଡରେ ମରିଗଲାଣି, ତୁ ମୋ ସାଙ୍ଗରେ ଚାଲିକି ଯିବୁ।
ଅବେ ଆସିଛୁ ଯେତେବେଳେ, ସାଙ୍ଗ ହେଇକି ଦି ଜଣ ଘରୁ ବାହାର ଯା।
ଛି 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 ରେ ଅଲଜା, ଲାଜ ନାହିଁ ତ ମୁହଁକୁ? ଲଣ୍ଡା ହଇରେ ଲଣ୍ଡା, ଓ ଦାଢି ରଖିଛୁ ପରା, କାଇଁ ଚାଛି ଦେଲୁନି? ତଳ ବି ଚାଛି ଦେଇଥାନ୍ତୁ ନା ଲଣ୍ଡା। ଏ ଦେଖାଯାଉଛି ଟିକେ ଯୋଉ ବରଡ଼ କଂସ। ଓ ଟାଟୁ କରିଛୁ? ହଁ, କଣ ଖାଲି ବେକରେ ଛାତିରେ କରିଛୁ ନା ତଳେ କରିଛୁ ବା? ଭଲ ଭଲ, ଯଦି କରିନୁ କରିଦବୁ। ତୋ ମାଇପ କହିଦେଲେ।
ଦେଖିବ। ଆରେ ତୋରି ପାଇଁ ତୋତେ ଏଡ଼ିକି ପକଟ ହେଇଥିଲୁ ରେ। ଏଇ ଜେଜ ତୋତେ ଟଙ୍କା ଠା ଦେଇଛି, ଚକୋଲେଟ, ବିସ୍କିଟ, ଆଇସ୍କ୍ରିମ ସବୁ ଖାଇଛୁ। ହଁ, କାଇଁ ମନେ ପଡିବ? ଏବେ ପରା ମଲେଇ ଖାଉଛୁ।
ଗୋପୀ।
ଚୁପ୍! ସାବତ ବୋଉ, ସାବତ ବୋଉ ହେଇକି ରହ। ଆଜି ସାବତ ପୁଅ କହିବ ଆଉ ସାବତ ବୋଉ ଶୁଣିବ। ତୋରି ଲାଗି ସେ ଆଜି ଅବାଟକୁ ଚାଲି ଯାଇଛି। ନିଶା ଖାଉଛି, ମରିବ ମରିବ। ଆରେ ତୁ ମା ନୁହଁ ଲୋ, ତୁ ରାକ୍ଷସୀ, ଡାହାଣୀ, ଚିରୁଗୁଣି, ପିଟା ଶୁଣି ତୁ। ଦେଖେ, ତୋ ଲାଗି ମୋ ଜଗା ଆଜି ଅବାଟକୁ ଗଲାଣି ହେରି। ମୋ ଜଗା ଯଦି କିଛି ହୁଏ, ତୋ ତଣ୍ଟି କଣାକୁ ରକ୍ତ ପିଇଯିବି। ଶୁଣ, ଆମ ଜେଜେନାତିରେ କନ୍ଦେ କନ୍ଦେ ତୁ ମାରି ସାରିଲୁଣୁ। ସୁଧୁରି ଯା, ନହେଲେ କୁଦିଆରି ଗାଁ ସାରା ବୁଲି ବୁଲି କହିବି ମୋ ବାପା ମରିବାର 4 ବର୍ଷ ପରେ ଏଇ ରକି ଜନ୍ମ ହେଇଛି। ଆଉ ତୁ ଓ ଗେଡି, ଭଲ ଟିପିଟପ କରିବୁ ଲୋ। ଗାଧେଇଲା ବେଳେ ଟିପିଟପ କରିବୁ। ଘଇତାକୁ କହିବୁ ମୋବାଇଲ ଧରିକି ଏମିତି ଟିପିଟପ କରିବୁ, କହିବୁ ଅବା ଡବା ଅବା ଡବା, ଝାଡ଼ା ଯିବା ଟିକେ ଟିକେ ରେଠି ଦବା, ଏମିତି କହିବୁ ଲୋ। ଗେଡି, କଣ କହୁଥିଲୁ? ହ୍ୟାଲୋ, ତୁ ଖାଲି ଗେଡି ନୁହଁ ଲୋ, ଡେଙ୍ଗେଇ ଗୋଡ଼ି କଣ୍ଡିରେ ଘଡ଼ି ତୁ। କଣ କହୁଥିଲୁ? ମୋ ଜେଜୁକୁ ଗାମୁଛା ଦବୁନୁ? ହଁ ଲୋ, କାଇଁ କଣ ମୋ ଜେଜ ବୁଢା ହେଇଗଲାଣି ଲୋ। ବୁଢା ଗାମୁଛା ପରେ ତୋର କାଇଁ ଏତେ ଲୋଭ କିଲୋ? ହଁ, କାଇଁ କଣ କନା ସରିଯାଇଛି କିଲୋ? ହଁ, କନା ସରିଗଲା। କାଇଁ ତୋ ନନା ଘଇତାକୁ କହୁନୁ? ମେଡିକାଲରେ ପୁରା କେତେ କନା ମିଳୁଛି ଲୋ। ଶୁଣ, ମୋ ଜେଜେକୁ ତୁ ଯେତିକି କନ୍ଦେଇଛୁ, ମତେ ଯେତିକି କନ୍ଦେଇଛୁ, ଆଜି ତୋ ଲଣ୍ଡା ଘଇତାକୁ ମୋ ରାମରେ ଶୁଣେଇବି। ସିଏ ବରଗଡ଼ କଂସ ହେଲେ ମୁଁ ହଉଛି ନୟାଗଡ଼ ରାମ। କୁହରେ କୁମାର ତୁମ କେଉଁ ଦେଶେ ଘର? କେଉଁ ରାଜାଙ୍କର ଅଟେ ତୁମରେ ପିଆର? ମାତା ନାମ କହି ମନୁ ତୁଟାଅ ସନ୍ଦେହ, ମୋର ନାମ ରାମଚନ୍ଦ୍ର, ଅଯୋଧ୍ୟା ନରେଶ। ପରଶୁରାମ ଦର୍ପ ଭାଙ୍ଗି ବାଳିକୁ ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଣ ରାବଣ ମାରିଛି। ରାବଣ ଯେ ବିନାଶିଣ ରଖିଛି କିରତି, ସୁକୁମାର ତନୁ ତୁମ ଲାଗୁଅଛ ଭୀତି। ହଇଲ ଗେଡି, କଣ କହୁଥିଲୁ? 100 ଟଙ୍କା ଦେଲେ ଗାମୁଛା ଦବୁ? ହଏ, 100 ଟଙ୍କା ନୁହଁ, 1000 ଟଙ୍କା ଧ। ଦେ।
ଆରେ ଗୋପିଆ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
କାଇଁ, ମୁଁ କଣ ଟଙ୍କା ରୋଜଗାର କରିପାରିବିନି? ହ୍ୟାଲୋ, କେଡେ ବଡ ନାତିଟା ତୋ ପାଖରେ ଠିଆ ହେଇଛି। ବାଘ ଖାଇଲେ ପରେ ବୋଧେ 6 ମାସ ଖାଇବ ଲୋ। ତୁ କାଇଁ ଚିନ୍ତା କରୁଛୁ କହିଲୁ? ତୁ ମୋ ସାଙ୍ଗରେ ଚାଲ, ଦେଖିବୁ ତୋର କିଛି ବି ଅସୁବିଧା ହବନି। ଶୁଣ, ଟିକେ ହସି ଦଉନୁ। ହ୍ୟାଲୋ, ହସେ। ଖାଲି ତ ସେମିତିରା ଭଳିଆ କାନ୍ଦିଲୁ ଆଉ। ସେଇଥିପାଇଁ ଜେଜେମା ଅଧାରେ ମରିଗଲା ତୋର ଏଇ କାନ୍ଦ ଲାଗି। ସନ୍ଧ୍ୟାବେଳୁ ଆସିଲୁ ଯେ ସକାଳ ବେଲା ଖାଲି କାନ୍ଦୁଛୁ ଆଉ। ଶୁଣ, ହସିଦେ ଆଉ ହସିକି ଦେଖେଇ ଦେ। ଯୋଉ ମଣିଷ ଏତେ ଦୁଃଖରେ ଥାଇକି ବି ହସିପାରେ, ସିଏ ହଉଛି ସବୁଠାରୁ ଭଲ ମଣିଷ। ଆଲୋ ହସଲ ଜେଜେ, ଆଲୋ ହସ।
ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଅଛନ୍ତି ଆଖି ଲୁହ ପାରେ ନାହିଁ ହସି, ସତ ପରି ଲାଗେ ଛଳନାର ସତ।
Sir, please sir, please sir, ମୋତେ ମାସେ ସମୟ ଦିଅନ୍ତୁ, ମୁଁ ସବୁ ଟଙ୍କା ଫେରେଇ ଦେବି। Please sir, okay sir.
Rocky, କଣ ହେଇଛି ରକି? ଟୋକନ ଆସିଲା ପରେ ତୁମେ ଏମିତି ଟେନସନ ଜଣା ପଡୁଛି, କଣ ହେଇଛି?
ଓ ଶିଖା, ଏବେ କମ୍ପାନୀ ଲସ୍ରେ ଚାଲିଛି, ପେମେଣ୍ଟ ଠିକ୍ ସେ ହେଇପାରୁନି। ମାସେ ଭିତରେ ଯଦି ଟଙ୍କା ନ ଫେରାଏ, ସେ ମୋତେ ଜମା ଛାଡ଼ିବେ।
ମୋ ଧନ, ମୋ ସୁନା, ମୋ ଗେଲୁଟା ପରା, ଏଇଥିପାଇଁ ଏତେ ଟେନସନ ହେଇଯାଉଛ? ଟିକେ ହସିଦେଲ। ଆରେ ହସ, ଆରେ ହସି ଦିଅ ନା।
ଓ ଶିଖା।
ଆରେ ଏତେ ଟେନସନ କାହିଁକି ହଉଛ କହିଲ? ଆରେ ବାବା, ତମେ ପରା ଟଙ୍କାର ପାହାଡ଼ ଉପରେ ଠିଆ ହେଇଛ।
ମାନେ?
ହୁଁ।